ତିର୍ତ୍ତୋଲରୁ ଲଢିବେ ରାଜଶ୍ରୀ। ବିଜୟ ଶଙ୍କର ଆଉଟ୍, ରାଜଶ୍ରୀ ଇନ୍। ତିର୍ତ୍ତୋଲ ରାଜନୀତିରେ ହେବ ନୂଆ ସମୀକରଣ। ବିଜୟ ବିବାଦରେ ଛନ୍ଦି ହେବା ପରେ ଦଳ କାଟିବ କି ଟିକଟ? ରାଜଶ୍ରୀଙ୍କ ଘନ ଘନ କାର୍ଯ୍ୟକ୍ରମ ଇସାରା ଦେଉଛି କି ଅନ୍ୟ ଦିଗକୁ? ତିର୍ତ୍ତୋଲରୁ ଲଢିବେ ରାଜଶ୍ରୀ। 2024କୁ ନେଇ ଏବେଠାରୁ ପୁରା ସରଗରମ ତିର୍ତ୍ତୋଲ ରାଜନୀତି। କିଏ ଲଢ଼ିବେ ତିର୍ତ୍ତୋଲରୁ, ତାହା ସବୁଆଡ଼େ ଚର୍ଚ୍ଚା। ଏନେଇ ଆରମ୍ଭ ହୋଇଗଲାଣି ଅଙ୍କକଷା। 2024ରେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଟିକଟ ପାଇବା ନେଇ ଆଶାବାଦୀ ଥିବାବେଳେ ଅପରପକ୍ଷରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ତିର୍ତ୍ତୋଲରୁ ଲଢ଼ିବେ ବୋଲି ମନ ବଳାଇଲେଣି। ରାଜଶ୍ରୀ ଏବେ ତିର୍ତ୍ତୋଲ ରାଜନୀତିରେ ବେଶ୍ ସକ୍ରିୟ ହେଉଥିବା ଦେଖିବାକୁ ମିଳୁଛି। ସାଂସଦ ରାଜଶ୍ରୀ ମଲ୍ଲିକଙ୍କ ସକ୍ରିୟତା ବିଧାୟକ ବିଜୟ ଶଙ୍କରଙ୍କ ପାଇଁ ଟେନସନ୍ ବଢ଼ାଇଲାଣି। 2009ରୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀଟି ସଂରକ୍ଷିତ ହୋଇଛି। ସେବେଠାରୁ ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ହିଁ ବାଜିମାତ କରିଆସୁଛି। ପ୍ରଥମେ ରବୀନ୍ଦ୍ରନାଥ ଭୋଇ ସଂରକ୍ଷିତ ଆସନରୁ ପ୍ରାର୍ଥୀ ହୋଇଥିଲେ। 2014ରେ ଟିକଟ ପାଇ ଏହି ଆସନରୁ ଜିତିଥିଲେ ଡାକ୍ତର ରାଜଶ୍ରୀ ମଲ୍ଲିକ। ତେବେ 2019ରେ ରାଜଶ୍ରୀ ଜଗତସିଂହପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ି ବାଜିମାତ କରିଥିଲେ। ଅପରପକ୍ଷରେ ଏହି ଆସନରୁ ଜଗତସିଂହପୁରର ସବୁଠାରୁ ହେଭିୱେଟ୍ ନେତା ବିଷ୍ଣୁଚରଣ ଦାସ ନିର୍ବାଚନ ଲଢ଼ିଥିଲେ। 2020ରେ ତାଙ୍କର ଅକାଳରେ ଦେହାନ୍ତ ହୋଇଥିଲା। ତାଙ୍କ ପୁଅ ବିଜୟ ଶଙ୍କର ଦାସ 2024ରେ ଟିକଟ ପାଇବେ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ଏବେ ବିଜୟ ଅକଳରେ ପଡ଼ିଯାଇଛନ୍ତି। ତାଙ୍କ ବାନ୍ଧବୀ ସୋମାଲିକା ତାଙ୍କୁ ସେ ଅକଳରେ ପକାଇଛନ୍ତି। ତାଙ୍କ ବିରୁଦ୍ଧରେ ସେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୂର୍ବରୁ ମଧ୍ୟ ଆପଣ କହିପାରିବେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସବୁବେଳେ ପାରିବାରିକ ଓ ଘରୋଇ ବିବାଦକୁ ଖୁବ୍ ଗମ୍ଭୀର ଭାବେ ଗୁରୁତ୍ୱ ଦେଇ ଆସିଛନ୍ତି। ଅପରପକ୍ଷରେ ବୋହୂ ଓ ସ୍ତ୍ରୀ ନିର୍ଯାତନା ମାମଲାରେ ସମ୍ପୃକ୍ତ ଅନେକ ନେତା ଆଜି ପର୍ଯ୍ୟନ୍ତ ନବୀନ ନିବାସକୁ ମାଡ଼ି ପାରିନାହାନ୍ତି। ସୋମାଲିକାଙ୍କ ଘଟଣାକୁ ଦେଖିଲେ କୁହାଯାଇପାରିବ କି 2024ରେ ବିଜୟ ଶଙ୍କର ଦାସଙ୍କ ଟିକଟ ମିଳିବା ଆଶା ପୁରା କ୍ଷୀଣ। ଏହିସବୁ ଭିତରେ ତିର୍ତ୍ତୋଲ ଉପରେ ନଜର ରଖିଛନ୍ତି ସାଂସଦ ରାଜଶ୍ରୀ ମଲ୍ଲିକ। କୁହାଯାଏ କି ବିଜେଡି ସବୁବେଳେ ମହିଳାଙ୍କୁ ଅଗ୍ରାଧିକାର ଦେଇଛି। ମହିଳାଙ୍କୁ ବିଜେଡି ଅଧିକ ଗୁରୁତ୍ୱ ଦେଉଥିବାରୁ ରାଜଶ୍ରୀ ଟିକଟ ପାଇବେ ବୋଲି ବିଜେଡି ଅଳନ୍ଦରେ ଚର୍ଚ୍ଚା ଜୋର ଧରିଛି। ଏହି ଅଞ୍ଚଳରେ ରାଜଶ୍ରୀଙ୍କ ଭଲ ପତିଆରା ବଢୁଥିବାରୁ ଏହା ବିଜୟ ଶଙ୍କରଙ୍କ ପାଇଁ ଟେନସନର କାରଣ।
ଦେଖନ୍ତୁ, ଓଡ଼ିଶାରେ ଦୀର୍ଘ 22 ବର୍ଷ ଧରି ନବୀନ ବାବୁ ଯେଉଁଭଳି ଭାବରେ ଶାସନ କରୁଛନ୍ତି, ସେ ନିଜର ଯେଉଁ ଭାବମୂର୍ତ୍ତିକୁ, ନିର୍ମଳ ଭାବମୂର୍ତ୍ତିକୁ ସଜାଡ଼ିକି ରଖିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି ଏବଂ ଗୋଟିଏ ତାଙ୍କର ଚେହେରା ରହିଛି, ନିଷ୍କଳଙ୍କ ଚେହେରା ଓଡ଼ିଶାରେ। ତେଣୁ ସେ ଲୋକଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ତିର୍ତ୍ତୋଲ ଭଳି ଗୋଟିଏ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ବିଧାୟକଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ହାଇକୋର୍ଟଙ୍କ ରାୟ ପରେ ତାଙ୍କ ନାମରେ ଥାନାରେ ଅତ୍ୟନ୍ତ ସଙ୍ଗୀନ ମାମଲା ସବୁ ରୁଜୁ ହେଇଛି, ସେଥିପାଇଁକି ନବୀନ ସରକାର ବହୁତ ଅଛନ୍ତି, ତତ୍ପର ଅଛନ୍ତି। ଏବଂ 5T ଅଣ୍ଡରରେ ଆସୁଥିବା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ରହିଛି, ମାପଦଣ୍ଡ ରହିଛି, ସେଥିରେ ତିର୍ତ୍ତୋଲ ବିଧାୟକ ଫେଲ୍ ହେଇଛନ୍ତି। ତେଣୁ ମହିଳାମାନଙ୍କୁ ନେଇକରି ଯେଉଁ ଅସଦାଚରଣ ବା ତାଙ୍କ ସାଙ୍ଗରେ ଯେଉଁ ସମ୍ପର୍କକୁ ନେଇକରି ତାଙ୍କର ବାନ୍ଧବୀ ସୋମାଲିକା ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି ଏବଂ ଯାହା ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାରିତ ହୋଇଛି, ତାହା 5T ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ମାନେ ଠିକ୍ ନଜରକୁ ଆସୁନାହିଁ। ତେଣୁ ମୋତେ ଲାଗୁଛି ଯେ ଆସନ୍ତା 2024 ନିର୍ବାଚନରେ ସେଠିକାର ବର୍ତ୍ତମାନର ଯିଏ ବିଧାୟକ ରହିଛନ୍ତି ବିଜୟ ଶଙ୍କର ଦାସ, ତାଙ୍କ ଟିକେଟ୍ ବୋଧହୁଏ କଟିଯାଇପାରେ। କାରଣ ନବୀନ ବାବୁ କେବେ ବି ଏଭଳି ବ୍ୟକ୍ତିତ୍ୱକୁ ଟିକେଟ୍ ଦେବେ ନାହିଁ କିମ୍ବା ବିଜେଡ଼ି ପାଇଁ ବୋଝ କରିବେ ନାହିଁ। ଏବଂ 5T ବିଭାଗ ମଧ୍ୟ ଯେଉଁଥିପାଇଁ ରହିଛି ବା ଟ୍ରାନ୍ସପେରେନ୍ସି ରହିଛି ଏବଂ ନିଜର ଚରିତ୍ର ଗଠନକୁ ଯେଉଁ କଥା ନେଇକି ରହିଛି, ସେ ବିଷୟକୁ ନେଇକି ମଧ୍ୟ କେବେ ହେଲେ ନବୀନ ବାବୁ ଏଭଳି ଜିନିଷକୁ ବରଦାସ୍ତ କରିବେ ନାହିଁ। ତେଣୁ ଯେଉଁ ଯେଉଁ ଧାରା ସବୁ ଲାଗିଛି ବିଧାୟକଙ୍କ ବିରୁଦ୍ଧରେ, ନିଶ୍ଚୟ ଭାବରେ ଅତ୍ୟନ୍ତ ସଙ୍ଗୀନ ମାମଲା ଏବଂ ଓଡ଼ିଶାବାସୀଙ୍କୁ ଏହା ବ୍ୟଥିତ କରିଛି। ତେଣୁ ମୁଁ ଭାବୁଛି ନିଶ୍ଚୟ ଭାବରେ 2024ରେ ପଟ ପରିବର୍ତ୍ତନ ହେବ ଏବଂ ସେଠାରେ ଯେଉଁ ରାଜଶ୍ରୀ ମଲ୍ଲିକ ରହିଛନ୍ତି, ତାଙ୍କୁ ନିଶ୍ଚୟ ଭାବରେ ମୋତେ ଲାଗୁଛି ନବୀନ ବାବୁ ବା ବିଜେଡ଼ି ଦଳ ପ୍ରୋତ୍ସାହନ ଦିଆଯାଉଛି ଏବଂ ତାଙ୍କୁ ଆଗକୁ ଅଣାଯାଉଛି, ଯେହେତୁ ସେଇଟା ଗୋଟିଏ ସଂରକ୍ଷିତ ସିଟ୍। ତେଣୁ ରାଜଶ୍ରୀ ମଲ୍ଲିକଙ୍କ ଭଳିଆ ଜଣେ ଦକ୍ଷ ମହିଳା, ଯିଏକି ରାଜନୀତିରେ ଆଗୁଆ ରହିଛନ୍ତି ଏବଂ ସେ ଅଞ୍ଚଳର ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି, ତାଙ୍କୁ ବୋଧହୁଏ ଚାନ୍ସ ମିଳିପାରେ।
ଏବଂ ବିଜେଡ଼ି ଦଳ ବୋଧହୁଏ ତାକୁ ଆଗକୁ ଆଣିପାରେ। ବର୍ତ୍ତମାନ ଯେଉଁ ବିଧାୟକ ରହିଛନ୍ତି ବିଜୟ ଶଙ୍କର ଦାସ, ତାଙ୍କ କାଟିକିରି ଆଙ୍କୁ ମଧ୍ୟ ଟିକେଟ୍ ମିଳିପାରେ ବୋଲି ମୋର ବିଶ୍ୱାସ ରହୁଛି।
Bureau report, News 8 Odia.